ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to our new vlog. Happy Jyeshtha Purnima ସମସ୍ତଙ୍କୁ। ତ ଏଇଟା ହେଉଛି ମାନେ ଟିକେ ପୂର୍ବର ବ୍ଲଗ୍। ତ ଆମେ ବାହାରିକି ଯାଇଥିଲୁ ମାର୍କେଟ ଟିକେ, ବାପା, ବୋଉ, ମୁଁ, ଝିଅ, ଆଉ ମାନେ କିଛି ଜିନିଷ କିଣାକିଣି କରିବାର ଥିଲା। ତ ଯାଇକି ପହଞ୍ଚିଗଲା ପରେ ମୋ ଝିଅ ଫାଷ୍ଟ ତ ମାନେ କାହା ମାନେ କୋଳରେ ରହିଲା, କାହାକୁ ମାନେ ଯାହାକୁ ଅନେଇଲା କିଛି ନାହିଁ, କାନ୍ଦା କନ୍ଦି କିଛି ନାହିଁ। ବଟ୍ ତାକୁ ଗୋଟେ ଛୋଟ ଛୁଆଟା ଏମିତି ଡାକିଦେଲା କି ସେ ଷ୍ଟୋରର ଯିଏ ବି ଲୋକ ଅଛନ୍ତି ତାକୁ ଟିକେ ଡାକିଦେଲେ, ତାପରେ ଯେଉଁ କାନ୍ଦ କାନ୍ଦ, ଏଇ ହେଇ ଇଆଡ଼େ ନେଲୁ।
ଓହୋ, ଯିବା ଯିବା ଯିବା, ପଳେଇବା ପଳେଇବା। ହେଇ, ସିଏ ଖେଳୁଛି।
ଦେଖ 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 ଧନ, କହିଲୁ ଆଡ଼େ କୁଆଡ଼େ ଗଲୁ?
ମୋ ଝିଅ ତା ଦୁନିଆରେ ମସ୍ତ ଥିବ, ସିଏ ଯାହାକୁ ଚାହିଁବ ଦେଖିବ ତାକୁ, କିନ୍ତୁ ସିଏ ଯାହାକୁ ଚାହିଁବନି ସିଏ ତାକୁ ହିଁ ଅନେଇବେନି କି ତାକୁ କଥା କହିବେନି। ତ ସେଥିପାଇଁ ତାକୁ ସେଠି ଭୁଲା ହେଉଥିଲା। ତାପରେ ପାଖରେ ଥିଲା ଶ୍ରୀଲେଦର, ମୁଁ କହିଲି ଯାଇକି ଟିକେ ଚପଲ ନେଇ ଆସିବା। ଆଉ ଶ୍ରୀଲେଦର ମୁଁ ବହୁତ ବର୍ଷ ପରେ ଗଲି, ମାନେ ଭୁବନେଶ୍ୱରରେ ଥାଇକି ହିଁ ବହୁତ ବର୍ଷ ପରେ ଗଲି। ତ କିଛିଟା ଚପଲ ନେଇ ଆସିଲି ଡେଲି ୟୁଜ୍ ପାଇଁ। ଆଉ ଏଠି ଦେଖୁଥିଲି, ବଟ୍ ସିଲେକ୍ସନ୍ ଫାଷ୍ଟ ଯେଉଁଟା ଥିଲା ସେଇଟା ହିଁ ଆଣିଲି। ଏଠି ମିରର ସାମ୍ନାରେ ମା ଝିଅ ଆମେ ଟିକେ ଫ୍ଲଣ୍ଟ କରୁଥିଲୁ। ତାପରେ ଘରକୁ ରିଟର୍ନ ଆସିଗଲୁ। ଆଉ ଘରକୁ ରିଟର୍ନ ଆସିଲା ବେଳକୁ ମୋ ଝିଅ ଏତେ କାନ୍ଦିଥିଲା ଯେ ସେ ଶୋଇପଡ଼ିଲା ଥକିକିରି। ଡିନର ନେଇ ଆସିଲୁ ଘରେ, ସେଇଆକୁ ଖାଇଲୁ, ପିଇଲୁ, ଶୋଇପଡ଼ିଲୁ। ଆଉ ଫ୍ୟାମିଲି ସହିତ ବାହାରେ ଯାଇକି ଟିକେ ମଝିରେ ବୁଲାବୁଲି କଲେ କେତେ ଖୁସି ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ଭଲ ଲାଗେନି? ସମୟ ମିଳୁଛି ଆଜି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଦିଅନ୍ତୁ, କାଲି ଏ ସମୟ ନଥିବ। ରହୁଛି, ରାଧେକୃଷ୍ଣ।